ଜୟ ଶ୍ରୀରାମ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଦେଖିବା ଚିଙ୍ଗୁଡ଼ି ଘାଣ୍ଟ ଭୋଜି ଷ୍ଟାଇଲରେ। ଆମେ ଚୁଲି ଲଗେଇଦେଲେ, ସେଥିରେ ଡିସ୍ ବସେଇଦେଲେ। ବର୍ତ୍ତମାନ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା ଆମେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏକି ମୁଁ ଯେତେବେଳେ ବି ନ୍ୟୁ ରେସିପି ପକାଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଏଇ ରେସିପିକୁ ଫୁଲ୍ ଦେଖିବାକୁ ଟ୍ରାଏ କରନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ଆମର ତେଲ ଗରମ ହେଇଗଲା, ସେଥିରେ ଆମେ ଶୁଖିଲା ଲଙ୍କା କିଛି ପକାଇଦେଲେ। କିଛି ଫୁଟଣ ଆମେ ପକାଇଦେବା, ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଫୁଟଣ ଆମର କିଭାବେ ଫୁଟୁଛି। ଆମର କଟା ଯାଇଥିବା ପିଆଜ ସେଥିରେ ଆମେ ପକାଇବା ବର୍ତ୍ତମାନ। ପିଆଜକୁ ଆମେ କିଛି ସମୟ ଭାଜି ନେବା, ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏମିତି ନ୍ୟୁ ନ୍ୟୁ ରେସିପି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟି ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଘରେ ଥରେ ରେସିପିଟି ବନେଇକି ଟ୍ରାଏ କରନ୍ତୁ। ସେଥିରେ କିଛି ଆମେ ତେଜପତ୍ର ପକାଇବା। ଆମର ଘାଣ୍ଟ ପାଇଁ ପରିବା ଲାଗୁଛି ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ, ସାରୁ, ପୋଇ, କିଛି ପିଆଜ, ଅଦା ରସୁଣ, ପୋଟଳ। ଆମର ଗ୍ରୋସରୀରେ ଲାଗୁଛି ସୋରିଷ ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଏବଂ ମିଟ୍ ମସଲା, ଡାଲଚିନି, ଭଜା ଯାଇଥିବା ଜିରା ଗୁଣ୍ଡ। ଦେଖନ୍ତୁ ଏଠି ଆମର ପିଆଜଟି ହେଇ ଆସିଲାଣି। ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଭଲସେ, ନହେଲେ କିଛି ବି ଆପଣମାନେ ଜାଣିପାରିବେନି। ପିଆଜ ଆମର ଲାଲ ହେଇଗଲାଣି। ଆମେ ଆଗରୁ ରସୁଣ ପେଷ୍ଟ କରିକି ରଖିଛେ, ରସୁଣ ପେଷ୍ଟ ବର୍ତ୍ତମାନ ଆମେ ଦେଇଦେବା। କିଛି ସମୟ ରସୁଣକୁ ଆମେ ଭାଜି ନେବା। ରସୁଣର କଞ୍ଚା ସ୍ମେଲ୍ କଟିଲା ଯାଏଁ ଆମେ ତାକୁ ଭାଜି ନେବା। ଆମେ ପିଆଜରେ ପାଣି କିଛି ଦେବା। ପିଆଜକୁ ଆଉ କିଛି ସମୟ ଆମେ କଷି ନେବା। ଆମର ରସୁଣ ସ୍ମେଲ୍ କଟିଗଲାଣି, ସେଥିରେ ଅଦା ପେଷ୍ଟ କିଛି ଦେଇଦେବା। ଅଦା ପେଷ୍ଟକୁ କିଛି ସମୟ ଆମେ କଷି ନେବା। ଆପଣମାନଙ୍କର ବାହାଘର ଏବଂ ବ୍ରତଘର, ଜନ୍ମଦିନ ପାଇଁ ଯଦି ରୋଷେଇଆ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଚାହିଁବେ ଯଦି ମୋତେ କଣ୍ଟାକ୍ଟ କରିପାରିବେ। ଅଳ୍ପ କିଛି ପାଣି ଦେବା, ତାକୁ କଷି ନେବା। ଆମେ ମସଲା ଦେହରେ ସ୍ୱାଦ ଅନୁସାରେ ଲୁଣ କିଛି ଦେବା। ମସଲାକୁ ଆଉ କିଛି ସମୟ ଆମେ କଷିବାକୁ ଛାଡ଼ିଦେବା। ଆପଣମାନେ ମସଲାକୁ ଯେତେ ସମୟ କଷିବେ ତା'ର ଟେଷ୍ଟ ବାହାରିଥାଏ। ଏଠି ଅଦା ସ୍ମେଲ୍ କଟିଯାଇଛି, ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡକୁ ଆମେ କିଛି ସମୟ କଷି ନେବା। ଲଙ୍କାଗୁଣ୍ଡ ଟିକେ କଷିହେଲେ ଭଲ କଲର୍ ବାହାରିଥାଏ। ଆମେ ବର୍ତ୍ତମାନ ହଳଦୀ ଦେବା। କିଛି ସମୟ ଆମେ ଛାଡ଼ିଦେବା କଷିବାକୁ।
ପାଣି କିଛି ଆଡ଼୍ କରିବା। ଆମେ ଜିରା ଗୁଣ୍ଡ ଦେବା ବର୍ତ୍ତମାନ। ଆମେ କିଛି ଧନିଆ ଗୁଣ୍ଡ ଦେବା। ମସଲାକୁ କିଛି ସମୟ କଷି ନେବା। ଆମେ କିଛି କାଶ୍ମୀର ଚିଲି ଦେବା। କିଛି ସମୟ ଆମେ ମସଲାକୁ କଷି ନେଉଛେ। ଆମେ କାବୁଲି ଚଣାକୁ ଆଗରୁ ଭିଜେଇକି ରଖିଛେ। ଆମେ କାବୁଲି ଚଣା ବର୍ତ୍ତମାନ ପକାଇଦେବା। କାବୁଲି ଚଣାକୁ ଆମେ କିଛି ସମୟ ଛାଡ଼ିଦେବା କଷି ହେବାକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେଉଁ ରେସିପି ଦରକାର। ଆପଣମାନଙ୍କ ପାଇଁ ମୁଁ ସେଇ ଭିଡ଼ିଓ ଆଣିବି। ଆମେ ଅଳ୍ପ କିଛି ପାଣି ଦେଇକି ଚଣାକୁ କଷି ନେବା। ଆମର କାବୁଲି ବୁଟ କିଛି ସମୟ କଷି ଯାଇଛି। ସେଥିରେ ଆମର କଟା ଯାଇଥିବା ପୋଇପତ୍ର ପକାଇବା। ତାକୁ କିଛି ସମୟ ଆମେ କଷି ନେବା। ପୋଇପତ୍ରକୁ ଆମେ 20 ମିନିଟ୍ କଷି ନେବା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ପୋଇପତ୍ରଟି ଆମର କଷି ହେଇ ଆସିଲାଣି। ଆମେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ ଆମେ ଭଲସେ କଷି ନେବା। 20ରୁ 25 ମିନିଟ୍ ଚିଙ୍ଗୁଡ଼ିକୁ ଆମେ କଷି ନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିର କିଛି କଲର୍ ଆସିଗଲାଣି। ସେଥିରେ ଆମେ ପାଣି ଅଳ୍ପ କିଛି ଦେଇକି ତାକୁ ଭଲସେ କଷିବା। ଘାଣ୍ଟର କେତେ ସୁନ୍ଦର କଲର୍ ଆସିଲାଣି, ଆପଣମାନେ ଦେଖନ୍ତୁ। ଘାଣ୍ଟ ଆଇଟମ୍ଟି ଯେତେ ସମୟ କଷି ହେବ, ତା'ର ଭାରି ଟେଷ୍ଟ ବାହାରିଥାଏ। ଚିଙ୍ଗୁଡ଼ି ଆମର କଷି ହେଇଯାଇଛି, ସେଥିରେ ଆଳୁ ପକାଇବା। ବର୍ତ୍ତମାନ ଆମେ ଦେଶୀ ଆଳୁ ସାରୁ ପକାଇବା। ତାକୁ ଆମେ କିଛି ସମୟ କଷି ନେବା।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି, ଭିଡ଼ିଓଟି ଫୁଲ୍ ଦେଖିବାକୁ ଟ୍ରାଏ କରନ୍ତୁ। ଫୁଲ୍ ଭିଡ଼ିଓ ନ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ଆପଣମାନେ ଭଲସେ ରେସିପିଟି ଜାଣିପାରିବା ପାଇଁ ମୁଁ ଭିଡ଼ିଓଟି ଲଙ୍ଗ୍ କରିଛି। ଆମେ ଗରମ ପାଣି କିଛି ଆଗରୁ ଫୁଟେଇକି ରଖିଛୁ, ସେଥିରେ ଗରମ ପାଣି କିଛି ଦେଇଦେବା। ଆମେ କିଛି ସମୟ ପାଇଁ କଭର୍ ଦେଇଦେବା। ଗ୍ୟାସ୍ଟି କିଛି ସମୟ ପାଇଁ ସିମ୍ କରିଦେବା, ଯାହାଫଳରେ ଆଳୁ, ଦେଶୀ ଆଳୁ ଆମର ଜଲ୍ଦି ସିଝିଯିବ। ଆମର ଏଠି ଆଳୁ ଅଧା ଅଧି ସିଝିଗଲାଣି। ଆମେ କଦଳୀ ପକାଇଦେବା କିଛି। କଦଳୀ ଆପଣମାନେ ଯେତେବେଳେ କାଟିବେ, କଦଳୀକୁ ହଳଦୀ ପାଣିରେ ପକାଇବେ, ନହେଲେ କଦଳୀ କଳା ପଡ଼ିଥାଏ। ଆମର କଭର୍ ଘୋଡ଼େଇ ଦେବା। ଆପଣମାନେ ପରିବା କଷିଲା ବେଳେ ଗ୍ୟାସ୍ର ଜାଳଟି କମ୍ ରଖିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମେ ଆଳୁ ଦେଖିଦେବା ସିଝିଲାଣି ନା ନାହିଁ। ଆଳୁ ଆମର ସିଝିନି, ତାକୁ ଗରମ ପାଣି କିଛି ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଠି ଆମର ଆଳୁ ଅଧା ସିଝିଗଲାଣି, ସେଥିରେ ଆମେ ଝୁଡ଼ଙ୍ଗ ପକାଇଦେବା। ଆମେ କଖାରୁ ବାଇଗଣକୁ ପକାଇଦେବା। କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଆମେ କିଛି ସମୟ ଘୋରେଇକି କଷି ନେବା ତାକୁ। ଆମେ ଯଦି ନ ଘୋରେଇବା, ବାଇଗଣଟି କଞ୍ଚଣିଆ ହେଇଯିବ। ଆମେ ଏଠି ଦେଖିବା ବାଇଗଣ ଆମର କେତେ ବାଟ ସିଝିଲା। ଦେଖନ୍ତୁ, ଆମର ଘାଣ୍ଟର କେତେ ସୁନ୍ଦର କଲର୍ ବାହାରିଲାଣି। ଆମେ ମାଛ ମୁଣ୍ଡକୁ ଆଗରୁ ଛାଣିକି ରଖିଦେଇଛେ। ମାଛ ମୁଣ୍ଡକୁ ଆମେ ହାଫ୍ ଛେଚା କରିଦେଇଛେ। ସେଥିରେ ବର୍ତ୍ତମାନ ଆମେ ମାଛ ମୁଣ୍ଡ ପକାଇଦେଲେ। 10ରୁ 20 ମିନିଟ୍ ଆମେ କିଛି ସମୟ ତାକୁ କଷି ନେବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆଗରୁ ଆମେ ଲୁଣ କିଛି ଦେଇଥିଲେ। ଆମେ ସେଥିରେ କିଛି ପାଣି ଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା। ଆମେ ପୋଟଳ କିଛି ଆଗରୁ ଛାଣିକି ରଖିଦେଇଛେ, ପୋଟଳ ପକାଇଦେବା। ପୋଟଳଟି ଆମର ନ ଛାଣିଲେ ପାଣିଚିଆ ଲାଗିଥାଏ, ସେଥିପାଇଁ ଆମେ ଛାଣି ଦେଇଛେ। ଘାଣ୍ଟର ପରିବା ଯେତେ ବି ଫିଟିବ, ତା'ର ଟେଷ୍ଟ ବଢ଼େ। ଆମେ ଏଠି କଭର୍ ଦେଇକି କିଛି ସମୟ କଷି ନେବା।
ପାଣି ଆଉ କିଛି ଦେବା। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, କେତେ ଟେଷ୍ଟି ଜାଣିପାରିବେ। ଆମେ ଚିନି ଦେଲେ, ଅଳ୍ପ କିଛି ଚିନି ଦେଲେ ପାଣିଚିଆ ଲାଗିନଥାଏ। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଯେହେତୁ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବା ଆମେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ସେଥିରେ କିଛି ମିଟ୍ ମସଲା ପକାଇବା। ଆଇଁଷ ଜିନିଷରେ ମିଟ୍ ମସଲା ପକାଇଲେ ଭଲ ଟେଷ୍ଟି ଆସିଥାଏ। ଆମେ କିଛି ସମୟ ଘାଣ୍ଟକୁ ଫୁଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବାହାରିଗଲାଣି। ଆମେ ସେଥିରେ କିଛି ଡାଲଚିନି ଗୁଣ୍ଡ ପକାଇଦେବା। ଡାଲଚିନି ଗୁଣ୍ଡ ପକାଇବା ଫଳରେ ଆଇଁଷିଣିଆ ସ୍ମେଲଟା କାଟିଦିଏ। ଆମେ ପାନମଧୁରୀ ପୂର୍ବରୁ ଭାଜିକି ଗୁଣ୍ଡ କରି ରଖିଛେ। ଆମେ ପାନମଧୁରୀ ଗୁଣ୍ଡ କିଛି ଦେବା। ଆମେ ପୂର୍ବରୁ ଜିରା ଭାଜିକି ରଖିଦେଇଛେ, ତାକୁ ଆମେ ଗୁଣ୍ଡ କରି ନେଇଛେ। ଏଠି ଆମେ ଜିରା ଗୁଣ୍ଡ ଦେବା। ଘାଣ୍ଟଟି ଆମର ହେଇ ଆସିଲାଣି। ଆପଣମାନେ ଯଦି ଚାଇନିଜ୍ ଇଣ୍ଡିଆନ୍ ଷ୍ଟାର୍ଟର କିଛି ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଭିଡ଼ିଓ ଆଣିବି। ଚିଙ୍ଗୁଡ଼ି ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ପୂର୍ବରୁ ଆମେ ପୋଇ ନାଡ଼କୁ ଛାଣିକି ରଖିଛେ। ପୋଇ ନାଡ଼କୁ ବର୍ତ୍ତମାନ ଆମେ ଘାଣ୍ଟରେ ପକାଇଦେବା। ଆମେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଶ୍ରୀରାମ।